ପୂଜା ଅର୍ଚ୍ଚନା କରିବା। ଜାଣିଛ, ଦେବଦେବ ମହାଦେବଙ୍କୁ ଯେଉଁ କୁଆଁରୀ ଝିଅ ମନ ଧ୍ୟାନ ଦେଇକି ପୂଜା ଅର୍ଚ୍ଚନା କରିଲେ ଲୋ ବଉଳ, ମନ ଲାଖି ବର ଦିଅନ୍ତି। ସେଇଥିପାଇଁ ରଙ୍ଗ ବିରଙ୍ଗ ଫୁଲଟା ଏ ବଗିଚାରେ ବହୁତ ସୁନ୍ଦର ହେଇଛି। ତମେ ସେ ଫୁଲ ଗୁଡାକ ସଂଗ୍ରହ କରିକି ମୋ ପାଇଁ ତୋଳି ଆଣିଦବ ନା?
ହ୍ୟାଲୋ।
ଆଲୋ ଏ ମକର।
ହ୍ୟାଲୋ।
ସେଇଥିପାଇଁ ମୁଁ କଣ କହୁଥିଲି ଜାଣିଛ?
କଣ ଲୋ?
ତାହେଲେ ମନ ଧ୍ୟାନ ଦେଇକି ଶୁଣଲେ ବଉଳ।
ଠିକ ଅଛି ଲୋ।
ଶୁଣଲୋ ସଜନୀ ସଙ୍ଗାତ ମୋର, ଆଲୋ ଏ ବଉଳ।
ହ୍ୟାଲୋ।
ଦିଶୁଅଛି ଫୁଲ କେଡ଼େ ସୁନ୍ଦର, ହଏଲୋ ମଲି ମକର, ହଏଲୋ ମଲି ମକର। ଏ ବଉଳ।
ହ୍ୟାଲୋ।
ଶୁଣୁଛ ନା ନାଇଁ ମ?
ହ୍ୟାଲୋ।
ସତେ ମତେ ତୋଳି ଆଣି ଦିଅ ଯାଇ ପଦ୍ମ ଗୋଲାପ ଟଗର, ମତେ ତୋଳି ଆଣି ଦିଅ ଯାଇ ପଦ୍ମ ଗୋଲାପ ଟଗର। ସତେ ଲୋ ମଲି ମକର, ସତେ ଲୋ ମଲି ମକର, ସତେ ଲୋ ଏ ବଉଳ, ସତେ ଲୋ ମଲି ମକର। ମତେ ତୋଳି ଆଣି ଦିଅ ଯାଇ ପଦ୍ମ ଗୋଲାପ ଟଗର, ମତେ ତୋଳି ଆଣି ଦିଅ ଯାଇ ପଦ୍ମ ଗୋଲାପ ଟଗର। ଆଲେ ବଉଳ।
ହ୍ୟାଲୋ।
ଜାଣିଛ, ଦେଖିଲ ଦେଖିଲ କି ସୁନ୍ଦର ସୁନ୍ଦର ଫଳ ଗୁଡାକ ହେଇଛି। ସେଇଥିପାଇଁ ମୁଁ କଣ କହୁଥିଲି ଜାଣିଛ? ଗୁଲା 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 ହେଇଛି ଲୋ ଫଳ ଫୁଲ ସବୁ ମୋର, ବେଗେ ଯାଅ ସତେ ଲୋ ସଜନୀ ତୋଳି ଆଣି ଦେବ ଫୁଲ। ଗୁଲା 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 ହେଇଛି ଲୋ ଫଳ ଫୁଲ ସବୁ ମୋର, ବେଗେ ବେଗେ ତୋଳି ଆଣି ଦିଅ ମତେ ଲୋ ସତେ ମକର। ଶୁଣଲୋ ବଉଲା, ଶୁଣଲୋ ମକର, ମନଟା ହେଲା ଉଚୁର। ଶୁଣଲୋ ବଉଲା, ଶୁଣଲୋ ମକର, ମନଟା ହେଲା ଉଚୁର। ସତେ ଲୋ ମଲି ମକର, ସତେ ଲୋ ମଲି ମକର, ସତେ ଲୋ କିଆ ଟଗର, ସତେ ଲୋ କିଆ ଟଗର। ଏ ଏ ଏ ଏ, ମତେ ତୋଳି ଆଣି ଦିଅ ଫୁଲ, ଯିବି ଲୋ ଶିବ ମନ୍ଦିର। ତୋଳି ଆଣି ଦିଅ ପୁଷ୍ପ ପଦ୍ମ ଗୋଲାପ ଟଗର, ମତେ ତୋଳି ଆଣି ଦିଅ ଫୁଲ, ଯିବି ଲୋ ଶିବ ମନ୍ଦିର ମ।
ଆଜି ମୋ ମନ ଭାରି ଖୁସି ଲାଗୁଛି, କାହିଁକି ଜାଣିଛ?
କାହିଁକି ଲୋ?
ବହୁତ ଦିନ ପରେ ମୋ ସାଙ୍ଗମାନଙ୍କ ସହିତ ମନ୍ଦିରକୁ ଯିବି ପରା। ଆଲୋ ଏ ବଉଳ, ତମେ ମାନେ ଆଉ ଜମାରୁ ଡେରି କରନି।
ହ୍ୟାଲୋ।
ଗଲ ଗଲ, ସେ ପୁଷ୍ପ ଆଉ ଫଳମୂଳ ଗୁଡାକ ମୋ ହସ୍ତରେ ଆଣିକି ଦିଅ, ମୁଁ ଏଇଠିକି ଅପେକ୍ଷା କରୁଛି।
ଠିକ ଅଛି ଲୋ।
ପୂଜା ଅର୍ଚ୍ଚନା ବି ତ ଆମକୁ କରିବାକୁ ପଡିବ ନା।
ହ୍ୟାଲୋ।
ଗଲ ଗଲ। ଇ ମା, ଏ ତମମାନଙ୍କୁ ମୁଁ ଚମ୍ପା, କିଆ, ଟଗର, କେତକୀ, ବେଲପତ୍ର ସବୁ ତୋଳି ଆଣିବାକୁ କହିଥିଲି ନା? ହେଲେ ତମେ ଏ ଫୁଲ ଗୁଡାକୁ କାହିଁକି ଆଣିଲ? ଏ ଫୁଲ କଣ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବାରେ ଲାଗେ ନା କଣ ମ? ଧେତେରିକା, ମୁଁ ଏବେ କଣ କରିବି ଯେ, ବେଳ ଏଣେ ଉଛୁର ହେଇଗଲାଣି।
ଆରେ, ଫୁଲ ନେବ ଗୋ?
ଇ ମା, ତମେ କିଏ ମାଉସୀ?
କିଏ?
ହୁଁ।
ମୁଁ ଗୋଟିଏ ଗରିବ ଲୋକ, ହେଲେ ମୋ କାମ ହଉଛି ଫୁଲ ହାର ବିକ୍ରୟ କରିବା ଲୋକ। କି ନେବ କିଲୋ?
ସତରେ କି ମାଉସୀ?
ହଁ।
ଦେଖ ଦେଖ, ମୁଁ ଏଣେ ଫୁଲର କଥା ହିଁ ହଉଥିଲି, ଠିକ ସମୟରେ ତମେ ପହଞ୍ଚିଗଲ।
ଆଚ୍ଛା, ଆରେ
ଦେଖିଲେ ଦେଖିଲେ, କଣ କଣ ଫୁଲ ସବୁ ରଖିଛ।
ଦେଖିଲ ମା, ଦେଖ, ଫୁଲ ଦେଖିଲି ନା, ରଙ୍ଗ ବେରଙ୍ଗ କେତେ ପ୍ରକାର ଫୁଲ ଅଛି।
ସତରେ?
ହଁ, ଦେଖିବୁ ତ?
ଏ ମାଉସୀ? ହଁ।
ଯଦି ତମେ ତ ଭଲ ଲାଗିବ ତ ନିଶ୍ଚୟ ନେବ।
ଆଲେ ବଉଳ, ଦେଖିଲ ଦେଖିଲ, ଏ ମକର, ଆସଲ ସେ ପୁଷ୍ପ ଗୁଡାକ ଦେଖିଲ, ମୋ ପାଖକୁ ଆଣିଲ, ମୁଁ ଦେଖିବି ପରା।
ହଁ, ଦେଖିବ ତ?
ହୁଁ।
ତାହେଲେ ଠିକ ଅଛି।
ଏ ମାଉସୀ, ସତରେ ତମ ଫୁଲ ଗୁଡାକ ବହୁତ ସୁନ୍ଦର ହେଇଛି।
ହଁ,
ପୂଜା ଅର୍ଚ୍ଚନା କରିବା ପାଇଁ ମୁଁ ସବୁ ଫୁଲକୁ ରଖି ନେଉଛି, ହେଲା?
ବସ। ହଁ,
ହେଲେ ତମ ଫୁଲ ତ ମୁଁ ରଖିନେବି, ହେଲେ ମୋ ପାଖରେ ତ କିଛି ନାହିଁ ମାଉସୀ।
ଯୋଉ ଫୁଲ ଦେଖି ଯାଉଛ? ହଁ, କିଛି ନାହିଁ।
ହୁଁ।
ଆରେ, ତାହେଲେ ମୁଁ କଣ କରିବି?
ଏ ମାଉସୀ, ତମେ ଜମାରୁ ଚିନ୍ତା କରନି।
ହଁ, ହଁ,
ଆଲେ ବଉଳ, ଏ ଫୁଲ ଗୁଡାକ ଧରିଲ।
ହ୍ୟାଲୋ।
ଏ ମାଉସୀ, ଦେଖ, ମୋ ପାଖରେ ତ ଟଙ୍କା ପଇସା କିଛି ନାହିଁ।
କୁହ। ହଁ
ଏଣେ ମୁଁ ମନ୍ଦିରକୁ ବାହାରିଥିଲି, ମୋ ପାଖରେ ହସ୍ତରେ ମୁଦିଟିଏ ଅଛି।
ହଁ ହଁ
ମୋ ଫୁଲ ବଦଳରେ ଏ ମୁଦିଟାକୁ ନେଇଯାଅ ମ।
ହଁ, ନା ରେ ମା, ନା, ରଖିଥା, ପୁଣି ଆସିଲେ ଦେଇଦେବୁ, ହେଲା?
ନାଇଁ ମାଉସୀ, ପୂଜା ଅର୍ଚ୍ଚନା କରିଲେ ମତେ ପାପ ଲାଗିବ ଆଉ ତମ ଋଣ ହେଇଯିବି ଯେ, ସେଇଥିପାଇଁ ତମେ ଖରାପ ଭାବିବନି।
ଆରେ, ହଁ, ଠିକ ଅଛି।
ମୁଁ ମୋ ଖୁସିରେ ଏ ମୁଦ୍ରିକାଟା ତମକୁ ଦଉଛି।
ହଁ, ଠିକ ଅଛି, ତମ ଇଚ୍ଛା, ଠିକ ଅଛି।
ଏଇ ନିଅ ମାଉସୀ।
ଠିକ ଅଛି,
ତମେ ଯାଅ।
ହଁ, ଯିବି ତ? ତାହେଲେ ଯାଉଛି, ହେଲା।
କାଲି ବହୁତ ଦୁଷ୍ଟ ହେଇଯାଉଛ ଗୋ।
ଏ ମା, ମୁଁ ଯାଉଛି। ହଁ।
ଠିକ ଅଛି ମାଉସୀ।
ହଁ, ମୋ ଘର ଆଡ଼େ ଭାରି କାମ ଅଛି।
ଠିକ ଅଛି ମାଉସୀ।
ହଁ, ହଁ, ଠିକ ଅଛି, ଯିବି ତ?
ତମେ ଏବେ ଆସିପାର। ହଁ।
ହଁ, ତାହେଲେ ମୁଁ ଯାଉଛି, ହେଲା? ହଁ।
ଆଲେ ବଉଳା।
ହ୍ୟାଲୋ।
ଆଲେ ବଉଳା, ଆଜି ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା। ମା ଗୌରୀ, ଦେବଦେବ ମହାଦେବ ସନ୍ତୁଷ୍ଟ ହେଲେ ନା ଆମ କୁଆଁରୀମାନଙ୍କୁ ମନ ଲାଖେ ବର ମିଳିବ ମା। ଜାଣିଛ ବଉଳା, ସେଇଥିପାଇଁ ଶିବ ପଞ୍ଚାକ୍ଷରୀ ଆଉ ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଦେବଦେବ ମହାଦେବଙ୍କୁ ଧ୍ୟାନରେ ଏକ ମନରେ ପୂଜା ଅର୍ଚ୍ଚନା କରିବା। ଠିକ ଅଛି ନା?
ଓ।